ଆମ ଆନିଭର୍ସରୀରେ, ଲାଷ୍ଟ ଇୟର ଆନିଭର୍ସରୀରେ ତପନ ଆଉ ମାନୁ ଆମ ଫ୍ରେଣ୍ଡ ଦେଇଥିଲେ ଏଇ ସେଟ୍ଟା, ଆଜି ଖୋଲା ହେଲା। ତ ଆଜି ସବୁ ଦିଅର ଯାଙ୍କ ପାଇଁକା ସ୍ପେସିଆଲ ହେଉଛି। ଏଠି କଷ୍ଟାର୍ଡ ମୁଁ ଅଲରେଡ଼ି ବନେଇକି ରଖିଦେଇଛି। ଅଭିଷେକ ମୋତେ ପଚାରୁଥିଲେ କ'ଣ କାମ କରିବି, ହେଲ୍ପ କରି ହେଲ୍ପ କରି। ମୁଁ ତାଙ୍କୁ ଗୋଟେ ବଢ଼ିଆ କାମ ଦେଇଦେଇଛି। ସେଇଠି ଫ୍ରୁଟ୍ସ କଟ୍ କରୁଛନ୍ତି ଆଉ କିଚେନରେ ସବୁ ଚାଲିଛି ସବୁ ରୋଷେଇ ବାସ। କଷ୍ଟାର୍ଡଟା ଟିକେ ବନେଇକି ଫ୍ରିଜରେ ରଖିଦେଲେ ଟିକେ ସେଟ୍ ହେଇଯିବ। ଆଉ ଗାଇସ୍, ମୁଁ ପାଲକର ସୋରବା କରିଛି, ଟିକେ ଡିଫରେଣ୍ଟ କରିଛି, କାହିଁକିନା ସୁପ୍ ତ ମାନେ ଏମିତି କର୍ନ ସୁପ୍ ଆଉ କ'ଣ କହିଲେ ମଞ୍ଚାଓ ସୁପ୍, ମୁଁ କହିଲି ସେଇଟା ତ କମନ୍ ଲାଗିବ, କିନ୍ତୁ ଏଇଟା ନା ପାଲକର ସୋରବାଟା ବହୁତ ହି ଟେଷ୍ଟି ଲାଗେ। ଚିକେନ୍ ଆଳୁ ଝୋଳ କରିବି, ସେଥିପାଇଁକା ଦେଖନ୍ତୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। ମସଲା ଏଇଠି ମୋର କଷା ହେଉଛି ଆଉ ଚିକେନର ଦୁଇଟା ଷ୍ଟାର୍ଟର କରିବି। ଏଇଠି ଦେଖନ୍ତୁ, ଟିକେ ଚିକେନର ଗୋଟେ କ'ଣ କହିଲେ ଏମିତି ଗ୍ରିଲ୍ ଟାଇପ୍ର କରିବି, ଆଉ ଗୋଟେ ଏଇଟା ଦହିବାଲା, ତ ମାନେ ଦହି ତା ଦେହରେ କାଜୁ, ତାର ସବୁ ଗ୍ରୀନ୍ ଲିଭ୍ସ ସବୁ ପଡ଼ିଥିବ, ସେଇଟାକୁ କରିବି। ଆଉ ଗୋଟେ ଷ୍ଟାର୍ଟର ପ୍ରନ୍ର ତାୱା ଫ୍ରାଏ କରିବି, ଯେଉଁଟା ଆମର ଓଡ଼ିଶାର ଦେଶୀ ଷ୍ଟାଇଲ୍ ମସଲା ଦେଇକି କରେ, ସେମିତି କରିବି। ଗ୍ରିଲ୍ ଚିକେନ୍ ପାଇଁକା ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଠି କରିବି ମସଲା ପ୍ରନ୍ ଫ୍ରାଏ। ତ ଏଇଠି ପ୍ରନ୍କୁ ବି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ଟିକେ ଗୋଳେଇକି ରଖିଦେଇଛି। ମ୍ୟାରିନେଟ୍ କରିକି କିଛି ସମୟ ରଖିଦେଲା ପରେ ଭଲ ହୁଏ ଷ୍ଟାର୍ଟର ଗୁଡ଼ା। ଆଉ ଏଇଟା ଗୋଟେ ଷ୍ଟାର୍ଟର ବନେଇବି, ଏଇଟା ବହୁତ ହି ବଢ଼ିଆ ଲାଗେ, ଚିକେନ୍ ଦହି ତାୱା ଫ୍ରାଏ। ତ ଏଇଠି ମୁଁ ଚିକେନର ଲେଗ୍ ପିସ୍ ଯାକ ନେଇଛି, ଧୋଇକି ରଖିଥିଲି। ତା ଦେହରେ ଲୁଣ ଆଉ ସବୁ କଟା ବାଲା ଦେଲେ ବହୁତ ବଢ଼ିଆ ଲାଗେ। ଚପ୍ ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଦେଇଦେଇଛି। ଦହିକୁ ମୁଁ ଦେଖନ୍ତୁ ଏମିତି ଯେଉଁ ଖଣ୍ଡ ଦହି ଆସେ ନା, ତ ନହେଲେ ଏମିତି ଦହିକୁ ଟିକେ ହଙ୍କଡ଼ ଯେଉଁ କୁହନ୍ତି, ସେମିତି ଟିକେ କାଠୁଆ କାଠୁଆ ଦହି ପକେଇଦେବେ, ମୋଟା ମୋଟା ଦହି। ତାପରେ ଏଇଠି ମୁଁ ରଖିଛି ଧନିଆ ପତ୍ର, ପୁଦିନା ପତ୍ର, ଆକୁ କଟା ହେଇକି ଦିଆହବ। ଆଉ ଲେମ୍ବୁ ଟିକେ ପକେଇବେ, ଲେମ୍ବୁ ପକେଇଲେ ଭଲ ଲାଗେ, ଲେମ୍ବୁ ରସ। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି କାଜୁ ଆଉ ସରର ବଟା। ଆ ଦେହରେ କାଜୁ ପେଷ୍ଟ ଆଉ କ୍ରିମ୍ ପଡ଼େ, ତ ଦେଶୀ ଷ୍ଟାଇଲ୍ ମୁଁ ସରରେ କାଜୁକୁ ବାଟି ଦେଇଛି, ଦୁଇଟା ଟୁ ଇନ୍ ୱାନ୍ ହେଇଗଲା। ତ ଏସବୁ ଆ ଦେହରେ ପଡ଼ିବ ଏବେ। ଆପଣ ଚାହିଁଲେ ଲେମ୍ବୁ ରସ ବି ଟିକେ ଦେଇଦେବେ, ବଢ଼ିଆ ଲାଗିବ, ଖଟା ଖଟା ଲାଗିବ। ମ୍ୟାରିନେଟ୍ କରିକି ଆକୁ ମୁଁ ଅଧଘଣ୍ଟା ରଖିଦେବି, ତାପରେ କରିବି। ଚିକେନ୍ ଏଇଠି ମୋର ପୁରା କଷା ହେଇଗଲାଣି। ଆ ଦେହରେ ଟିକେ ଆଳୁ ପକେଇକି ଆଉ ଟିକେ କଷି ଦେଇକି ପାଣି ଦେଇଦେବି। ଆଉ ଯେତେବେଳେ ବି ଗୋଟେ ଆଇଁଷ କରନ୍ତୁ, ମାନେ ଯଦି ତେଲରେ ଟିକେ ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କାକୁ ଟିକେ ଭଲସେ ନାଲି କରିକି ମସଲା ପକେଇବେ, ଯେଉଁ ବଟା ମସଲାଟା ପକେଇବେ, ତା କଲର୍ଟା ବଢ଼ିଆ ଆସେ। କଷିଦେବା। ମସଲାଟା ପୁରା ମସ୍ତରେ କଷା ହେଇଯାଇଛି ଆଉ କଲର୍ ବଢ଼ିଆ ଆସିଛି, ତେଲ ଛାଡ଼ିଗଲାଣି। ଏତିକି ବେଳେ ଆମେ ପକେଇଦେବା ଆଳୁକୁ, ଭଜା ଆଳୁ, କାହିଁକିନା ଆଳୁଟା ଟିକେ ଟାଇମ୍ ଲାଗେ ସିଝିବାକୁ ଆଉ ଚିଙ୍ଗୁଡ଼ି ତ ବହୁତ କମ୍ ଟାଇମ୍ ଲାଗେ ସିଝିବାକୁ। ମଟନ୍ କିମା ବନେଇବି, ତ ଏଇଠି ମଟନ୍ର କିମା, ଅଦା, ରସୁଣ, ପିଆଜ ବଟା, ଆଳୁକୁ ଟିକେ ଫ୍ରାଏ କରି ରଖିଛି। ଏଇଠି ପିଆଜକୁ କାଟିକି ରଖିଛି, ଟିକେ ଗୋଟା ଗରମ ମସଲା। ତ ସୋରିଷ ତେଲରେ କରିବି, ଯେମିତି ମଟନ୍ ଆଳୁ ଝୋଳ ହୁଏ ସେମିତି ମଟନ୍ କିମା ମସଲା। ମଟନରେ ଟମାଟୋ ପକେଇବେନି, ଆପଣ ଦହି ପକେଇ ପାରିବେ। ପିଆଜ ଫ୍ରାଏ ହେଲା ପରେ ଅଦା, ରସୁଣ, ପିଆଜ ବଟା ପକେଇଦେବା। ମସଲା କଷି ହେଇଗଲା, ଏବେ ମଟନ୍ କିମାକୁ ପକେଇଦେବା। ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବା ମସଲା ଭଲ। କ୍ୟାମେରା ସାଙ୍ଗରେ ଗପୁଛି। ମଟନ୍ରୁ ତେଲ ଛାଡ଼ିଗଲାଣି, କଷା ହେଇଗଲାଣି। ଏବେ ଆମେ ଆଳୁ ପକେଇଦେବା ଆଉ ଗରମ ପାଣି ପକେଇକି ଗୋଟେ ହୁଇସିଲ୍ ଦେଇଦେବା। ପାଣି ବି ଆମର ଗରମ ହେଇଗଲାଣି, ବେଶୀ ପାଣି ଦେବାନି।
ଆଉ ସେ ମନେ ଅଛି, ଆଣ୍ଟି ଗୋଟେ କିମାର କରନ୍ତି ଗୋଲ ଗୋଲ ବଲ୍ କରିକି। ଥରେ ଆମେ ଯେତେବେଳେ ପୁରୁଣା ଘରେ ରହୁଥିଲୁ, ଆମର ଗୋଟେ ଓନର ଆଣ୍ଟି ଏଇ କିମାକୁ ଗୋଟେ ଯୋଉ ବଲ୍ କରିକି ଏମିତି ଗ୍ରେଭିରେ ପକାନ୍ତି। ଆଉ ଲୁଣଟା ମୁଁ ପକେଇ ଦେଇଥିଲି ଯେତେବେଳେ ପିଆଜ ଫ୍ରାଏ କରୁଥିଲି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ ଦେଇଥିଲି। ତ ଲୁଣଟା ତ ଯେମିତି ହେଲେ ବି ପକେଇବେ, ଲୁଣ ବିନା ଅସ୍ୱାଦ।
ଏଇଠି ମୋର ମସଲା ଦିଆ ପ୍ରନ୍ ଫ୍ରାଏ ପୁରା ବନିକି ରେଡ଼ି। ବହୁତ ହି ଟେଷ୍ଟି ହେଇଥିଲା। ମୁଁ ଟିକେ ପେପର ପାଉଡ଼ର ପକେଇ ପୁରା ତିଖା ତିଖା କରେ।
ଦେଖନ୍ତୁ, ଏଇଠି ଦହି ଚିକେନ ଚାଲିଛି। ଏଇଟା ତାୱା ଫ୍ରାଏ ଚିକେନ ଆଳୁ ଝୋଳ, ଜବରଦସ୍ତ ଦେଖାଯାଉଛି, ଦେଶୀ ଷ୍ଟାଇଲ। ଓମକୁ ଟିକେ ସଫ୍ଟ ସଫ୍ଟ ଚିକେନ ଭଲ ଲାଗେ, ତ ସେଥିପାଇଁ ମୁଁ କୁକରରେ କରିଦେଉଛି। ନହେଲେ ମୁଁ ସବୁବେଳେ କଡ଼େଇରେ କରେ, କିନ୍ତୁ ଓମକୁ ଟିକେ କରିଦେଲେ ଏମିତି କୁକରରେ ଭଲ ଲାଗେ। ଆଉ ତ ଡେଜର୍ଟ ବି ମୋର ରେଡ଼ି, ସାଲାଡ଼ ହବ, ଏସବୁ କାଢ଼ିକି ରଖିଛି। ସବୁ ସାଲାଡ଼ ବନେଇବି, ଚଟନି ବନେଇବି, ଆଉ ଏମିତି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଦିଅର ଯା ନେଇକି ଆସିଥିଲେ ଘରକୁ, ଦେଖାଉଛି ଚମଚମ। ନହେଲେ ସେଇ କାଜୁ ବର୍ଫି ଲଡ଼ୁ ଖାଇ ଖାଇକି ପୁରା ବୋର୍ ହେଇଯାଇଛି।
ହେ ଗାଇସ୍, ଦିଅର ଯା ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିଥିଲେ ଆଉ ପୁରା ଆମର ଖିଆ ପିଆ ମସ୍ତି ବହୁତ ଚାଲିଲା। ବହୁତ ବହୁତ ମଜା ହେଲା। କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ମୁଁ କହିଲି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତ କ'ଣ ଭିଡ଼ିଓ ନେବି, ଟିକେ ଟାଇମ୍ ସ୍ପେଣ୍ଡ କରିବି। ଆଉ କେତେବେଳେ ନେକ୍ସଟ ଟାଇମ୍ ଦେଖାହେଲେ ପୁରା ଭିଡ଼ିଓ ସେୟାର କରିବି ଆଉ ଇଣ୍ଟ୍ରୋଡକ୍ସନ୍ କରିକି ଭଲସେ ଗୋଟେ ଭ୍ଲଗ୍ କରିବି। ଆଉ ତ ସେମାନଙ୍କର ଆସୁ ଆସୁ ବି ଟିକେ ଡେରି ହେଇଗଲା, କାହିଁକିନା ସଜାପୁରରୁ ଆମ ଘର ବହୁତ ଦୂର, 2 ଘଣ୍ଟା ପାଖାପାଖି ଲାଗିଗଲା। ତାପରେ ଆମେମାନେ ମନ୍ଦିର ଯାଇଥିଲୁ। ଆମେ ଯୋଉଠି ପୁରୁଣା ଘରେ ଯୋଉ ରହୁଥିଲୁ ଆର୍ ଆର୍ ନଗରରେ, ସେଇଠି ଯୋଉ ପାହାଡ଼ ଉପରେ ସନ୍ମୁଖା ଟେମ୍ପଲ। ତ ମୋ ଯା ମୀରା, ସିଏ ହେଉଛି କ'ଣ କହିଲେ ମହାଦେବ ଶିବଙ୍କର ବହୁତ ବଡ଼ ଭକ୍ତ। ତ ଆମେ ତାଙ୍କୁ ନେଇକି ଯାଇଥିଲୁ। ତାପରେ ଖିଆପିଆ ବଢ଼ିଆ ହେଲା, ତାଠୁ ବେଶୀ ଆମର ଖଟି ହେଲା। ତ ମୀରାକୁ ଚା ବହୁତ ବଢ଼ିଆ ଲାଗେ। ଚା ସାଙ୍ଗରେ ମୁଁ ବନେଇଥିଲି ନମକିନ୍, ଯୋଉ ନମକ ପାରେ, ପୁରା ମସ୍ତ, ତାକୁ ବଢ଼ିଆ ଲାଗିଲା। ତ ଆମେ ଚା ପିଇ ପିଇ ଆମେ ପୁରା ଖଟି କଲୁ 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 ଦି ଯା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଘରକୁ ଆସିଥିଲେ, ତ ମୁଁ ପୂର୍ବ ଦିନ ହିଁ ସବୁ କିଣାକିଣି କରିଦେଇଥିଲି। ତ ଆମେ ଡାଇରେକ୍ଟ, ଆମ ପାଖରେ ଟାଇମ୍ ନଥିଲା, ତ ହଠାତ୍ ଏମିତି ପ୍ଲାନ୍ ହେଲା, ଚାଲ ଦେଖା କରିବା ଗୋଟେ କରିକି। ଏଇ ତ ସେଥିପାଇଁକା ତ ହଁ, ତା ପାଇଁକା ହ୍ୟାଣ୍ଡ ବ୍ୟାଗ୍ ଆଣିଥିଲି ଆଉ ଦିଅର ପାଇଁକା ପ୍ୟାଣ୍ଟ ସାର୍ଟ। ତ ଅଭିଷେକ କହିଲେ ମନୁ ପାଇଁକା ପ୍ୟାଣ୍ଟ ସାର୍ଟ କିଣା ହେଉଛି, ମୁଁ ବି ମୋର ପ୍ୟାଣ୍ଟ ସାର୍ଟ କିଣିଦେବି, ଆଉ ମୀରା ପାଇଁକା ହ୍ୟାଣ୍ଡ ବ୍ୟାଗ୍ କିଣା ହେଲା। ତ ମୁଁ କହିଲି ମୋତେ ବି ବଢ଼ିଆ ଲାଗୁଛି, ମୁଁ ବି ଗୋଟେ ନେଇ ଆସିବି। ଆଉ ତ ମୋରଟା ମୁଁ ଦେଖାଉଛି। ତ ଗାଇସ୍, ଏଇଟା ମୁଁ ଆଣିଲି। ଆକ୍ଚୁଆଲି ମୁଁ ମୀରାକୁ ହିଁ ଡାଇରେକ୍ଟ ଫଟୋ ପଠେଇ ଦେଇଥିଲି। ମୁଁ କହିଲି ତୁ ଚୁଜ୍ କର କୋଉଟା। ତ ସେ ଦୁଇଟା ଚୁଜ୍ କଲା। ମୁଁ କହିଲି ମୋ ପାଇଁ ବି ଗୋଟେ ଚୁଜ୍ କରିଦେ। ତ ମୁଁ ଏଇଟା ରଖିଲି, ସେ ଆଉ ଗୋଟେ ଗ୍ରୀନ୍ କଲର୍ର ରଖିଲା। ତ ଏଇଟା ମୋ ଡ୍ରେସ୍ ସାଙ୍ଗେ ମ୍ୟାଚ୍ ହେଇଯାଉଛି ନା, ବଢ଼ିଆ ଲାଗୁଛି। ଆଉ ତ ଓମ୍ର ସମର ଭେକେସନ୍ ଷ୍ଟାର୍ଟ ହେଇଯିବ। ଆମେମାନେ ପ୍ଲାନ୍ କରୁଛୁ କୁଆଡ଼େ ବୁଲିବାକୁ ଯିବା ପାଇଁକା। ତ ସେତେବେଳକୁ ଆମେ ଗଲେ ମୁଁ ଏଇଟାକୁ ୟୁଜ୍ କରିବି। ଆଉ ମୋତେ ହ୍ୟାଣ୍ଡବ୍ୟାଗ୍ ଆଉ ସୁର ବହୁତ ସଉକ, ଆପଣମାନଙ୍କୁ ତ ମୁଁ ଆଗରୁ ବି କହିଛି। ମୀରାର ବି ସେମ୍, ତାକୁ ବି ଫ୍ୟାସନ୍ ଜୁଏଲାରୀ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ତାର ମୋର ବହୁତ ମାନେ ଚଏସ୍ ମିଶେ। ମୋତେ ଯେମିତି ଇଣ୍ଡିଆର ଡ୍ରେସ୍ ବହୁତ ପସନ୍ଦ, ତାକୁ ପସନ୍ଦ। ଭିଡ଼ିଓ କଲ୍ ବି କରିଥିଲୁ ଶାଶୁ ଘରକୁ। ତ ମୋ ଶାଶୁ ନଣନ୍ଦ ସବୁ ବଢ଼ିଆ ଭିଡ଼ିଓ କଲ୍ କଲୁ। ମୋ ଶାଶୁ କହୁଛନ୍ତି, ହଁ ଚିଙ୍ଗୁଡ଼ି କରୁଛୁ ନା, ହଉ ହଉ ମୁଁ ଯାଏ କରିବୁ। ଆଉ ତ ସେମାନେ ବି ପ୍ଲାନ୍ ଅଛି, ସେମାନେ ସମର ଭେକେସନରେ ଆସିବେ, ତ ମଜା ହବ ସବୁ। ତ ମୋ ନଣନ୍ଦ ମୋତେ ଦେଇଥିଲା ଗିଫ୍ଟ, ମୁଁ କଟକରେ ଦେଖେଇଥିଲି ବୋଧେ। ତ ମୁଁ କଟକରେ ତ ଏତେ ଭ୍ଲଗ୍ କରିନଥିଲି, ଭଲସେ ଦେଖେଇ ନଥିଲି। ତ ମୁଁ ଯେତେବେଳେ ବାହାଘର ଟାଇମ୍, ଦିଅର ବାହାଘର ଟାଇମ୍ରେ ଯାଇଥିଲି, ତ ମୋ ନଣନ୍ଦ ଦେଇଥିଲା ମୋତେ ମେକଅପ୍ ଜିନିଷ ସବୁ। ମୋତେ ଏସବୁ ବହୁତ ପସନ୍ଦ ଜାଣିଛି, ସେଥିପାଇଁ ସେ ଦେଇଥିଲା। ସେଟିଂ ସ୍ପ୍ରେ, ମୋତେ ହସ ଲାଗୁଛି। ତ ମୋ ଦିଅର ବାହାଘର ପାଇଁକା ଆସିଥିଲା। ତ ଯଦି ପାର୍ଲର ପାଇଁକା ତାକୁ ଟାଇମ୍ ହେବନି, ତା ମୁହଁରେ ବୋଳିବା ପାଇଁ ସେ ଆଣିଥିଲା। କହିଲା ଭାଉଜ ଯେଉଁ ତାର ବୋଳା ହେଲାନି ତ ତମେ ନେବ। ମୁଁ କହିଲି ସବୁ ଦେଇଦେ, ଯାହା ଅଛି ଦେଇଦେ। ତ ସବୁ ବଢ଼ିଆ ବଢ଼ିଆ ଜିନିଷ, ମସ୍କାରା, ଲାଇନର୍, ମୋତେ ଯାହା ଯାହା ସବୁ ପସନ୍ଦ। କନସିଲର ଫାର୍ଷ୍ଟ ଟାଇମ୍ ପାଇଁ ଲଗେଇବି, ମୁଁ କେବେ ବି ୟୁଜ୍ କରିନି। ତ ଏଇଟା
ବାह, I shadow ଏବେ ହିଁ ଆପଣମାନଙ୍କ ସାଙ୍ଗେ ଖୋଲୁଛି, କାହିଁକିନା ଓଡ଼ିଶାରୁ ଆସିଲା ପରେ କିଛି ବି ଖୋଲି ନଥିଲି। ମୁଁ କହିଲି କି କୁଆଡ଼େ ଗୋଟେ ବୁଲିବାକୁ ଗଲା ବେଳେ ଖୋଲିବା ଆଉ। ହଁ, ସେ ପ୍ଲୁମ୍ର ବହୁତ ଗୁଡ଼ାଏ ୟୁଜ୍ କରେ। ତ ମୁଁ ତାକୁ ଥରେ କହିଥିଲି, ବାଙ୍ଗାଲୋର ଯେବେ ଆସିଥିଲା, ମୁଁ କହିଲି ବଢ଼ିଆ ଲାଗୁଛି ତ ପ୍ଲୁମ୍ର ୟୁଜ୍ କରୁଛ। ତ ସେ ମନେ ରଖିଥିଲା, ମୋତେ ଏଇଟା ଦେଇଛି। ଏଇଟା ଗୋଟେ କ'ଣ ଅଛି? ଓ, ସାର୍ପନର୍ ଇନସାଇଡ଼୍। ବଢ଼ିଆ ଆର ସେଟ୍ଟା। ଏଇଟା କ'ଣ? ମସ୍କାରା। ଏଇଟା କ'ଣ? ହଁ, ୱିଣ୍ଟର ତ ଗଲାଣି ଆଉ ମୁଁ ତ ଖରାଦିନ ଖୋଲୁଛି ଆଉ। ବଢ଼ିଆ ଲିପଷ୍ଟିକ୍, ଏସବୁ ମୋତେ ଭାରି ପସନ୍ଦ। ଆଉ ହଁ, ଯେଉଁ ମୋର ଯା ମୀରା ଯେଉଁ ଆଣିଥିଲା ମୋ ନଣନ୍ଦ ପାଇଁକା ନଣନ୍ଦ ପୁଟୁଳି, ଶାଶୁ ବୁଜୁଳି ଆଉ ଯା ପୁଟୁଳି, ସେ ମାନେ ମୋ ଯା ତ ମୋ ନଣନ୍ଦ ଆଉ ଶାଶୁଙ୍କର ଆଟାଚ୍ ଯାହା ମେକଅପ୍ ଜିନିଷ ଥିଲା ସବୁ ମୋତେ ଦେଇ ଦେଇଥିଲେ। ଅଳତା, ସିନ୍ଦୁର, ମାନେ ପରଫ୍ୟୁମ୍, ତାପରେ କ'ଣ ଯାହା ଥିଲା ସବୁ ମୋତେ ଦେଇ ଦେଇଥିଲେ। ସେ ସବୁ ବି ରଖା ହେଇଛି। ମୋତେ ବକ୍ସଟା ବଢ଼ିଆ ଲାଗିଲା, ପ୍ୟାକିଂଟା। ତ ଗାଇସ୍, ଓମ୍ ପାଇଁକା ଆଣିଥିଲେ ମନୁମୀରା ତାର ଫେଭରେଟ୍ ଗୋଟେ ଗେମ୍ ଆଉ ରିଡଲ୍ସ ବୁକ୍। ତ ସିଏ ଗେମ୍ ଖେଳିବାରେ ବିଜି। ଗୋଟେ ବଢ଼ିଆଟା ଗୋଟେ ଆଣିଥିଲେ, ତ ତା ମନ ପୁରା ଖୁସି ହେଇଗଲା। କହିଲା, ଡାଡୁ ମମୁ ଆମେ ସବୁ ଖେଳିବା ତିନି ଜଣ ଯାକ ରାତି ସାରା। ତ କହୁଥିଲା ମୁଁ କେବେଠୁ ପ୍ଲେ ଏରିଆ ଯାଇନି, ତ ଟମ୍ବଲ ଟାଇମ୍ ଯିବ ବୋଲି କହୁଥିଲା। ଯେ ଟାଇମ୍ ହବ ଯିବା ଆଉ। ସେଇଠି ଟମ୍ବଲ ଟାଇମ୍ ଯାଇକି ପାଖରେ ହିଁ ଫିନିକ୍ସ ମଲ୍ଟା, ନୂଆ ମଲ୍ଟା, ଆମେ ପ୍ରାୟ ଟାଇମ୍ରେ ପଳେଇ ଯାଉ। ତ ସେଇଠୁ ଟିକେ ବୁଲିବାଲିକି ତାକୁ ଆଣିବା ଆଉ। ତ ଠିକ୍ ଅଛି ଗାଇସ୍, ଏଇଠି ମୁଁ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଚାଲନ୍ତୁ, ବାଏ। ଏଇଠି ଅଛି। ଦେ ଦେ ଦେ, ମତେ ଦେ। ସେ କେମିତି କରୁଛି, ସେ କଣ କରୁଛି?
ମୁଁ ସେଟା ହିପି ପେନ୍ ହଉଥିଲା, ହିପି ପେନ୍ ହଉଥିଲା, ଏବେ ପଶିଲେ ପେନ୍ ହଉନି ଆଉ। ଯୋଉ ଦେଢ଼ ବର୍ଷ। Thank you. ଆଉ ଆଉ। ଓ, ବଢିଆ ଲାଗୁଛି ନା? ଏମିତି ଏମିତି ହେଇକି ଆସୁଛି ତ ସ୍କେର୍ ଲାଗୁନି।
ହେଲା, ଭଲ ହେଇଛି ଭିତର। ଟମ୍ବଲ ଟାଇମ୍ରେ ବଢ଼ିଆ ଲାଗିଲା ଓମକୁ। କେସା ଲଗା? ଭଲ ଲାଗିଲା?
ଆଚ୍ଛା, ଚାଲ ବସ।
ଜାଲ ହେଇଗଲା ଖେଳିକି ପୁରା।
ଦାଦୁ।
ମତେ ଫୋରମର ଲୋଗୋଟା ବଢ଼ିଆ ଲାଗେ, ବଟରଫ୍ଲାଏ ଭଳିଆ ହେଇଥାଏ ନା। ଲାଷ୍ଟର ବଢ଼ିଆ ଲାଗୁଥିଲା।
Top floor. ନିଶ୍ଚୟ ମ୍ୟାଡ଼ାମ।